ସେମାନେ ଓଡ଼ିଶା ରାଜନୀତିରେ ଅନ୍ତତଃ ପାରିବାର ଲୋକ ହିସାବରେ ତାଙ୍କ ନାଁ ଅଛି। ତେଣୁ ରାଜନୀତିରେ ସେ ଯାହା ତାଙ୍କର ନିଜ ପାଇଁ ନିଷ୍ପତ୍ତି ନେବେ, ତା ଦେହରେ ମୋର କ'ଣ ମତ ଦେବାର ଅଛି? ଏବଂ ସେ ଦୁଇ ଜଣଙ୍କୁ ଅତ୍ୟନ୍ତ ଅପମାନଜନକ ଅବସ୍ଥାରେ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କଲେ। ତ ସେମାନେ ଯଦି ପୁଣି ସେ ଦଳକୁ ଆସିବେ, ମୁଁ କେମିତି ମନା କରିବି? ତାଙ୍କର ସ୍ୱାଭିମାନ, ତାଙ୍କର ବିଚାର ଉପରେ ନିର୍ଭର କରି ସେ ଆସିପାରନ୍ତି ନାଇଁ। ତ ମୁଁ ତ କରୁନାହିଁ, ଆମେ ବୋଲି ସବୁବେଳେ ମୁଁ କହୁଛି ଯେ ଓଡ଼ିଶାରେ 18 ବର୍ଷ ହେଲାଣି ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁଶାସନ ଚାଲିଛି, ଓଡ଼ିଶାର ଲୋକେ ଅତିଷ୍ଠ ହେଇଗଲେଣି। ତେଣୁ ସମଭାବାପନ୍ନ ଲୋକ କିଛି ମିଶିକିରି ଆମେ ଗୋଟେ ଦଳ କଲେ ବିଜୁବାବୁଙ୍କ ନାଁ ନେଇକରି ଇଏ ନକଲି ଲୋକମାନେ ଚାଲିଯାଆନ୍ତେ ଏବଂ ଓଡ଼ିଶାରେ ଟିକେ ସ୍ଥିରତା, ଶାନ୍ତି ଆସନ୍ତା, ଗୋଟେ ପରିବର୍ତ୍ତନ ଆସନ୍ତା। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ନିଷ୍ପତ୍ତି ନେବା କଥା, ମୁଁ ତ କ'ଣ ବାଧ୍ୟ କରିବି ନା? ମୁଁ ଏମିତି କିଛି ରାଜନୀତିର ପ୍ରତିଷ୍ଠିତ ବ୍ୟକ୍ତି ଯେ ମୁଁ ସେଭଳି ଲୋକମାନଙ୍କୁ କହିବି ତୁମେ ଆସ ତ ମୋ ଦଳକୁ ଆସ, ମୋର ତ ଦଳ ନାହିଁ। ମୁଁ କହୁଛି ଆମେ ଆସ, ସମସ୍ତେ ଦଳ କରିବା। ଏବଂ ଯେଉଁମାନେ ବିଜୁବାବୁଙ୍କୁ ଦେଖିନଥିଲେ, ବିଜୁବାବୁଙ୍କ ସାଙ୍ଗରେ କାମ ନ କରିଥିଲେ, କରିନଥିଲେ, ବିଜୁବାବୁଙ୍କ ସଭା ସମିତି ଭାଙ୍ଗିବା ପାଇଁ ଅନ୍ୟର ଇନଷ୍ଟ୍ରୁମେଣ୍ଟ ହେଉଥିଲେ, ସେ ଲୋକମାନେ ବର୍ତ୍ତମାନ ବିଜୁ ପଟ୍ଟନାୟକ ଆଦର୍ଶର ପ୍ରବକ୍ତା ସାଜିଛନ୍ତି। ଏବଂ ନବୀନ ପଟ୍ଟନାୟକ, ଯାହାଙ୍କୁ ବିଜୁବାବୁ ତାଙ୍କ ଯୁବଦଶାରେ ଓଡ଼ିଶା ରାଜନୀତିର କେଉଁଠି ବାଟ ଦେଖାଇ ନଥିଲେ, ସେ 21 ବର୍ଷ ହେଲା ଆସିଲେଣି। 21 ବର୍ଷ ରହିଲା ପରେ ପଦେ ଓଡ଼ିଆ କହୁନାହାନ୍ତି, ଓଡ଼ିଆ ଭାଷା ଶିଖୁନାହାନ୍ତି, ଓଡ଼ିଆ ଭାଷା ଜାଣୁନାହାନ୍ତି। ଏବଂ ଭାଷା କାହାକୁ କୁହାଯାଏ? ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ତ ନବୀନ ପଟ୍ଟନାୟକ ଧରା ଏ ରାଜ୍ୟର ରଜା, ଅନ୍ୟମାନେ ପ୍ରଜା। ପ୍ରଜାମାନେ ତାଙ୍କ ଭାଷାରେ ତାଙ୍କର ଯେଉଁ ମନର ବେଦନା କଥା କହୁଛନ୍ତି, ରଜା ଯଦି ତାକୁ ନ ବୁଝନ୍ତି, ରଜା ନ ବୁଝିଲେ ଆଉ ପାଖରେ ଯଦି ସେ କେହି ବୁଝୁଥିବା ଲୋକ ରଖିଥାନ୍ତି, ତାଙ୍କଠୁ ସେମାନେ ଦାବି କରୁନାହାନ୍ତି। ସେ ବାହାର ଲୋକ, ତାମିଲିଆନ ଲୋକ ରଖୁଛନ୍ତି, ବାହାର ଅଫିସର ଏବଂ ଅଣ ଓଡ଼ିଆ ଅଫିସର, ଏବଂ ସେ ନିଜେ ଓଡ଼ିଆ ଭଳି ବ୍ୟବହାର କରୁନାହାନ୍ତି। ରାଜ୍ୟଟା ଛାରଖାର, ଦୁର୍ନୀତି, ଭ୍ରଷ୍ଟାଚାର ଚାରିଆଡ଼େ ଭର୍ତ୍ତି ହେଇଗଲାଣି। ତ ଇଏ କଥା ତ ବିଜୟ ବାବୁ ଏବଂ ଦିଲ୍ଲୀପ ବାବୁ ବେଶୀ ଭଲ ଜାଣନ୍ତି, କାହିଁକିନା ଏ ମାଟିରେ ସେମାନେ ଜନ୍ମ ହେଇଛନ୍ତି। ଆକୁ ଜାଣିଲା ପରେ ଯଦି ଲୋକ ସାଧାରଣ, ଜନସାଧାରଣ ପାଇଁ ପ୍ରତିବଦ୍ଧତା ନାହିଁ, ସଂକଳ୍ପ ନାହିଁ, ମୋର କାହାକୁ କିଛି କହିବାର ନାହିଁ।